ଆଫଗାନିସ୍ତାନକୁ ଭାରତ ବଢ଼ାଇଲା ସହାୟତାର ହାତ। କାବୁଲର ଏକ ଡାକ୍ତରଖାନା ଉପରେ ପାକିସ୍ତାନର ଭୟଙ୍କର ବିମାନ ଆକ୍ରମଣ ପରେ ସହାୟତାର ହାତ ବଢ଼ାଇଛି ନୂଆଦିଲ୍ଲୀ। ମାନବିକତା ଦୃଷ୍ଟିକୋଣରୁ ଭାରତ ପଠାଇଛି 2.5 ଟନ୍ର ଜରୁରୀକାଳୀନ ଡାକ୍ତରୀ ସହାୟତା। ଗତ ସୋମବାର ରାତିରେ କାବୁଲ ଏକ ଡାକ୍ତରଖାନା ଉପରେ ଏୟାରଷ୍ଟ୍ରାଇକ୍ କରିଥିଲା ପାକିସ୍ତାନ। ଏହି ଆକ୍ରମଣରେ 400ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 300ରୁ ଅଧିକ ଗୁରୁତର ଆହତ ହୋଇଥିଲେ। ବୋମା ମାଡ଼ ଯୋଗୁଁ ଶୋଇଥିବା ଅବସ୍ଥାରେ ଶହ ଶହ ରୋଗୀଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ମଧ୍ୟରୁ ଅଧିକାଂଶ ଚିକିତ୍ସିତ ହେଉଥିବା ଅସହାୟ ରୋଗୀ ବୋଲି ତାଲିବାନ ସରକାରଙ୍କ ପକ୍ଷରୁ କୁହାଯାଇଥିଲା। ପାକିସ୍ତାନର ଏଭଳି ଆକ୍ରମଣକୁ ନିନ୍ଦା କରିଥିଲା ଭାରତ। ସାମରିକ ଅପରେସନ ନାଁରେ ପାକିସ୍ତାନ ନରସଂହାର କରୁଥିବା ଦର୍ଶାଇଥିଲା ଭାରତ। ଡାକ୍ତରଖାନା ଭଳି ସମ୍ବେଦନଶୀଳ ସ୍ଥାନକୁ ସାମରିକ ଟାର୍ଗେଟ ଦର୍ଶାଇ ପାକିସ୍ତାନ ନରସଂହାରକୁ ଲୁଚାଇବାକୁ ଚେଷ୍ଟା କରୁଥିବା କହିଛି ଭାରତ। ପାକିସ୍ତାନର ଏହି ବର୍ବରୋଚିତ କାର୍ଯ୍ୟ ଆଫଗାନିସ୍ତାନର ସାର୍ବଭୌମତ୍ୱ ଉପରେ ଏକ ସିଧାସଳଖ ଆକ୍ରମଣ ବୋଲି କହିଥିଲା ଭାରତ। ମୁସଲିମଙ୍କ ପବିତ୍ର ରମଜାନ ମାସରେ ଡାକ୍ତରଖାନା ଓ ଅସହାୟ ରୋଗୀଙ୍କୁ ଟାର୍ଗେଟ କରିବା ଅତ୍ୟନ୍ତ ଘୃଣ୍ୟ କାର୍ଯ୍ୟ ବୋଲି ଭାରତ କହିବା ସହ ମାନବୀୟ ସାହାଯ୍ୟ ପଠାଇବାକୁ ଘୋଷଣା କରିଥିଲା।
Over the last several days or so, we've seen strikes from Pakistan into Afghanistan. We have condemned these strikes because they have targeted civilian infrastructure and they have caused a lot of misery to people. You would have seen our statement. We once again unequivocally condemn these barbaric airstrikes from Pakistan into Afghanistan. Obviously, it does not, it vitiates the atmosphere in the region. It is not helpful at all.